ୟାକୁ ହିଁ କହନ୍ତି ବ୍ରହ୍ମ ଜାବୁଡ଼ା।
କଣ ଭାବିଥିଲୁ ତୁ? ଏକଲା ଝିଅ ଦେଖିକି ତୁ ମୋ ସର୍ବନାଶ କରିବୁ, ମତେ ଡରେଇବୁ ଆଉ ମୁଁ ଡରିଯିବି? ହାଣିଦେବି, ସିଧା ହାଣିଦେବି। ପଛେ ମୁଁ ମରିଯିବି, ହେଲେ ତତେ ଛାଡ଼ିବିନି ମୁଁ।
ମୋର ଭୁଲ ହେଇଯାଇଛି, ଆଉ ସେମିତି କେବେ ବି କରିବିନି। ମୁଁ କାନ ଧରୁଛି, କାନ ଧରୁଛି। ମାତେ କହିବ ଯଦି ତମ ପାଦ ଧରି ପକେଇବି ମୁଁ। ତମ ଚରଣ କମଳ କାହିଁ? ମୁଁ ଧରି ପକେଇବି କାହିଁ?
ଦୂର କହୁଛି, ମୋ ପାଖକୁ ଆସିବୁନି କହିଦଉଛି।
ନାଇଁ ମାତେ, ତମ ଗୋଡ଼ ମୁଁ ଧରି।
ମୋ ଗୋଡ଼ ଧରିଲେ ମୁଁ ତ ହାଡ଼ ଭାଙ୍ଗିଦେବି। ରହ, ଆଜି ଏ ବାଡ଼ିରେ ପିଟି ପିଟି ତୋ ମୁଣ୍ଡରୁ ସବୁ ଭୂତ ଛାଡ଼ିଦେବି ମୁଁ।
ଏ ବଢିଆ କିଏ କୋଉଠି ଅଛରେ? ମତେ ମାରିଦେଲା, ମାରିଦେଲା।
ଆଉ ଦିନେ ମୋ ଆଗକୁ ଆସିବୁ ଯଦି ତାପରେ ଦେଖିବୁ।
ଆଉ ଦିନେ ଆସିବିନି, ଆଉ ଦିନେ ଆସିବିନି।
ନାଇଁ, ଏ ରାଧେ ପରୀକ୍ଷାରେ ପାସ୍ କରିଗଲା, ତୁ ଆମକୁ ଡାକିଦେଲୁ, ଭଲ କଲୁ।
ପାସ୍ କରିଗଲା ମାନେ ତୁ ଏତେ ଖୁସି କାହିଁ ହଉଛୁ?
ନାଇଁ, ମୁଁ ଖୁସି ହବାର କାରଣ ହଉଛି କି ଏହା ଯେ ମୁଁ ଭାବୁଥିଲି କି ସେ CID କି CBI ବେଶ ବଦଳିକି ଯଦି ଆମକୁ ଧରିବା ପାଇଁ ଆସିଥିବ। ନାଇଁ ନାଇଁ ନାଇଁ, ଡରନି, ଜମାରୁ ଡରନି। ଜଣା ପଡ଼ିଗଲା ଏଟା ହଉଛି ପକ୍କା ନୁଙ୍ଗୁରା ବାତେରା ଛତରା, ଯେତେ ପ୍ରକାର ରା ଲାଗିପାରିବ ସବୁ ଇଏ ଆମ ପରି। ଆଉ ହଉ, ମୁଁ ଟିକେ ଯାଏ, ତା ଖବରଟା ଟିକେ ନିଏ।
କୋଉ ଜାଗା ରଖିନି, ସବୁ ଜାଗାରେ ସେକି ପକେଇଲା।
ଛାୟା, କ'ଣ କଲ ୟାର? ଫୋନଟା ପଡ଼ିଗଲା ନା? ସେପଟେ ଭକ୍ତି ଭାଉଜ ଲାଇନରେ ଥିବେ।
ମୁଁ କ'ଣ କଲି? ମୁଁ ଗଲାବେଳକୁ ବାଜିଗଲା।
I no ପଡ଼ିଗଲା, ବଟ୍ ତମେ ଟିକେ ଦେଖିକି ଯିବା କଥା ନା। ଏମିତି କେୟାରଲେସ୍ ହେଲେ କେମିତି ହେବ? ଦେଖ, ଆଉ ଫୋନ୍ ବି ଲାଗୁନି।
ସରି, ମୁଁ ଜାଣିନଥିଲି ଯେ ତମ ପାଇଁ ଏ କଲ୍ଟା ଏତେ ଇମ୍ପୋର୍ଟାଣ୍ଟ ଥିଲା।
ହ୍ୱାଟ୍? ଆରେ ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ?
କାହିଁକି ନା ତମେ ମୋତେ ବାଧ୍ୟ କରୁଛ। ମୁଁ ସବୁ ଦେଖୁଛି। ଭକ୍ତି ଆଜିକାଲି ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସେଇଥିପାଇଁ ତ ତମେ ଟିଫିନ୍ ନେଇକି କୋଭିଡ ସେଣ୍ଟରକୁ ପଳେଇଲ। ଆଉ ତମ ଖାଇବା କେତେ ଟେଷ୍ଟି ହେଇଥିଲା ସେଇ କଥା ଜଣେଇବା ପାଇଁ ଏତେ ରାତିରେ ଭକ୍ତି ତମକୁ କଲ୍ କରିଛି।
ଛାୟା, ତମେ ବୁଝିପାରୁଛ ତ ତମେ କ'ଣ ସବୁ କହୁଛ?
ବୁଝିପାରୁଛି ଅଭି, ତମେ କ'ଣ କହୁଛ କ'ଣ କରୁଛ ସେସବୁ ଖାଲି ମୁଁ ନୁହଁ, ଘରର ଅନ୍ୟମାନେ ବି ବୁଝିବା ଆରମ୍ଭ କରିଦେଲେଣି। ହେଲେ ଗୋଟେ କଥା ଭାବି ଖରାପ ଲାଗୁଛି ଯେ ତମେ ଏପର୍ଯ୍ୟନ୍ତ ଏ କଥାକୁ ବୁଝିପାରୁନ।
ରୁହ, କ'ଣଟା ମୁଁ ବୁଝିପାରୁନି ଯୋଉଟା ତମେ ବୁଝିଛ ଆଉ ଅନ୍ୟମାନେ ବୁଝୁଛନ୍ତି? କୁହ।
ଜଣେ ଦିଅରର ତା ଭାଉଜ ପ୍ରତି ଯୋଉ ଅଧିକା ଭଲ ପାଇବା, ସେଇଟା। ତମେ କେବେ ଲକ୍ଷ୍ମଣ ହେଇପାରିବନି ଅଭି, କାହିଁକି ନା ନିଜ ବଡ ଭାଇ ପ୍ରତି ତ ସେତିକି ଭକ୍ତି ନାହିଁ ଯେତିକି ଭକ୍ତି ତମ ଭାଉଜଙ୍କ ପ୍ରତି ଅଛି।
ହଁ, ଭକ୍ତି ଅଛି ତ ଭୁଲ କ'ଣ? Just minute, just. ତମେ ଭାଉଜଙ୍କ ସହ ମତେ ନେଇ କିଛି ଡାଉଟ୍ କରୁନ ତ? I mean, ତାଙ୍କର ମୋର ରିଲେସନକୁ ନେଇ ତମେ କିଛି ଭୁଲ ବୁଝୁନ ତ? ଓ, ବୁଝିଲି।
ତମେ ସବୁ ବୁଝିପାରୁଛ, କିନ୍ତୁ ଗୋଟେ କଥା ବୁଝିପାରୁନ ଯେ ତମର ଜଣେ ସ୍ତ୍ରୀ ବି ଅଛି, ଆଉ ତା ପ୍ରତି ତମର ଦାୟିତ୍ୱ ବି ଅଛି, କର୍ତ୍ତବ୍ୟ ବି ଅଛି। ବହୁତ କଷ୍ଟରେ ଆମ ଭିତରେ ସବୁ କିଛି ଠିକ ହେଇଯାଇଥିଲା। ମୁଁ ଭାବୁଥିଲି ଯେ ମୋ ମନ ଭିତରେ ଯାହା ସବୁ କିଛି ଭୁଲ ଧାରଣା ଅଛି ସେ ସବୁ ମିଛ, କିନ୍ତୁ ତମେ ମୋ ସହିତ ପୁଣି ସେମିତି କଲ। ମତେ ଆଡ଼େଇ ଦେଇ ଭକ୍ତିକୁ ପୁଣି କେୟାର କଲ। ତମେ ମତେ ବାଧ୍ୟ କରିଦଉଛ ଅଭି, ମୁଁ ସନ୍ଦେହ କରିବି।
ସନ୍ଦେହ କର, I don't care. ଆଉ ଏ କଥା ବି ମନେ ରଖ, ଆମ ଭିତରେ କେବେ କିଛି ଠିକ୍ ହେଇପାରିବନି। ସନ୍ଦେହ ଏମିତି ଏକ ବିଷ ଛାୟା ଯାହାକି ମଣିଷକୁ ଭିତରୁ ଭିତରୁ ଜାଳିଦିଏ, ତାକୁ ମାରିଦିଏ। ଆଉ ତମେ ସେ ବିଷର ଶିକାର ହେଇସାରିଛ। ମୁଁ ସବୁଦିନ ମୋ ଭାଉଜଙ୍କର କେୟାର କରୁଥିଲି ଆଉ କେୟାର କରିବି। ତମେ ଜିତିଲ, ମୁଁ ହାରିଲି। ତମେ ତମ ସନ୍ଦେହକୁ ନେଇ ବେଶ ଖୁସିରେ ବଞ୍ଚ, ହେଲେ ମନେ ରଖ, ଆଜି ପରଠୁ ତମ ଆଉ ମୋ ଭିତରେ ସବୁକିଛି ସରିଲା। ଆଜିଠୁ ତମେ ଅଲଗା, ମୁଁ ଅଲଗା, ଆମେ ଅପରିଚିତ। Good night.
ଭାଇ କହନି, ଖାଲି ଏ ଜୀବନ ବିକଳରେ କୋଭିଡ ସେଣ୍ଟର ବାହାରେ ଡ୍ୟୁଟି କରିବା କଥା।
ଆରେ କ'ଣ ହେଇଛି, ଏମିତି ଡରୁଛୁ କ'ଣ ପାଇଁ?
ଡରିବିନି, ମହାମାରୀ ରୋଗଟା। ଏଠି ତ ଖାଲି ସେଇ ପେସେଣ୍ଟ, ଏଠିକା ପାଣି ପବନରେ ବି ସେଇ ଜୀବାଣୁ ଥିବେ। ଯଦି ଏ ମହାମାରୀ ଆମକୁ ଧରେ ନା, ଜାଣେ ସିଧା ରାମ ନାମ ସତ୍ୟ।
ଏ ଭାଇମାନେ, କ'ଣ କରୁଛ?
ଆମେ ଭିତରକୁ ଯିବୁ।
ତମେ ଭିତରକୁ ଯାଇପାରିବନି।
ଆଗେ କୁହ ତମେ ମାନେ କିଏ, ଆଉ ଭିତରେ ତମର କାମ କ'ଣ?
ଆମର ଜରୁରୀ କାମ ଅଛି ଭିତରେ। ଏଇ ଚାଲ ବେ।
ଯାଇପାରିବନି, ତମେ ଭିତରକୁ ଯାଇପାରିବନି। ତମକୁ କହିଲେ ଶୁଣିପାରୁନ?
ଏଇଟା କୋଭିଡ ସେଣ୍ଟର, ଖାଲି ଡକ୍ଟର ଆଉ ପେସେଣ୍ଟ ଭିତରୁ ଯାଇପାରିବେ। ତମେ ଡକ୍ଟର ନା ପେସେଣ୍ଟ?
ଆମେ ମନା କଲୁ ମାନେ ଯାଇପାରିବନି।
ଆମେ ଯିବୁ, ଆମ ଭିତରେ କାମ ଅଛି। ତୁ ଭଲେ ଛାଡ଼ିବୁ ନା ଦେଖିବୁ?
କଣ ଦେଖିବୁ, କଣ ଦେଖିବୁ?
ଆବେ
ରୁହ।
ରେ, ସେମାନେ ତ କିଛି ବି ଶୁଣୁନାହାନ୍ତି, ଭିତରୁ କେମିତି ଯିବା?
ଶୁଣ, ହାଙ୍ଗାମା କରନି। କିଛି ବି ଅସୁବିଧା ହେଲେ ଆମେ ଫସିବା। ଶୁଣ, ଆଜି ଏ କାମଟା ଆମକୁ ଯେମିତି ହେଲେ ସାରିବାକୁ ପଡ଼ିବ, ଖତମ କରିବାକୁ ପଡ଼ିବ। ଟିକେ ବି ଯେମିତି ଅସୁବିଧା ନ ହୁଏ। ନହେଲେ ଜାଣିଛ ନା, ସେ ମ୍ୟାଡ଼ାମ ଆମକୁ ଜୀବନରୁ ମାରିଦେବ।
ବାଟ ମିଳିଗଲା ଆମକୁ, ଯେମିତି ହଉ ସେ ପଛପଟ ଗେଟ୍ ଦେଇ ଯିବାକୁ ପଡ଼ିବ।
ଠିକ ଅଛି, ଚାଲ ଚାଲ।
ବିଚରା କେତେ ଆରାମରେ ଶୋଇଛନ୍ତି। କରୋନାରୁ ବଞ୍ଚିବା ପାଇଁ ତମ ଦି ଜଣ ସିନା ଏଠିକି ଚାଲି ଆସିଲ, ହେଲେ ଯମ କଣ ତମ ପିଛା ଛାଡ଼ିଦବ? ତା ପାଞ୍ଜିରେ ପରା ତମ ଦି ଜଣଙ୍କ ମରଣ ଲେଖା ହେଇସାରିଛି। ତେଣୁ ତମେ ଦି ଜଣ ମରିବ, କରୋନାରେ ହଉ କି ନିଆଁରେ। ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ। ଜୀବନ ଥିଲେ ତ ଜୀବନ ସାଥୀ, ଜୀବନ ଥିଲେ ତ ଜୀବନ ସାଥୀ। Bye bye. ବହୁତ ବହୁତ ଜଳେଇଲ ତମେ ଦି ଜଣ ମତେ, ବହୁତ ଥଣ୍ଡା ମନଟା ଆଜି ପରା ଥଣ୍ଡା ହେଇଗଲା। ଜଳ ଜଳ, ମୋ ପ୍ରତିଶୋଧ ନିଅରେ ତମ ଦି ଜଣ, ଜଳ। ଶେଷ ହେଲା ଆଦି ଭକ୍ତିଙ୍କର ପ୍ରେମ କାହାଣୀ।
ମଣି ଆଉ ନାହିଁ।
ପାଟି, ଆଉ କଣ ଖବର?
ମଣି ଗୁରୁ, ତମେ କି?
ଥାଉ ଥାଉ, ଆଉ ମୁହଁ ଲୁଚେଇବା କିଛି ଦରକାର ନାହିଁ, ମୁଁ ସବୁ ଦେଖିଲି। ଆମ ଗାଁ ଝିଅ ବିଦ୍ୟା ବୁଲା ଷଣ୍ଢକୁ ଯେମିତି ଧୁଲେଇ କଲା, ଛି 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 ଛି, ଛି। ତୁ ତ ବହୁତ ବଡ଼ ଲୁଙ୍ଗୁରାରେ।
ନାଇଁ ମଣି, ଟିକେ ଏଇ ଯୋଉ ମଦ ନିଶାରେ ଅଗଲ ଚଗଲ ହେଇଗଲା ଆଉ।
ତୁ ତ ବହୁତ ଅଗଲ ଚଗଲ ହଉଛୁ। ହୋସ୍ କୁଆ, ହୋସ୍ କୁଆ, ଜାଣି ନା ନା ଜାଣିଛୁ, ସିଏ ମୋ ଭଗିଆ ଭାଇର ମାଲ। ଆଉ ଯୋଉ ଝିଅକୁ ଆଖି ପକଉଛୁ ପକା, ହେଲେ ତାକୁ ନୁହଁ।
ଭଗିଆ? ଏ ମଣି, ଭଗିଆର ବଡ଼ ନାଁ ଶୁଣିଛି ମୁଁ। ସେ ଭଗିଆ କାହିଁ, କୋଉଠି?
ଏ ଭଗିଆ ନୁହଁ, ଭଗିଆ ଭାଇ କହିବୁ ନା ଭଗିଆ।
ହଁ, ମାନେ ସେଇ ଭଗିଆ ଭାଇ କାହାନ୍ତି, କୋଉଠି ସିଏ? ତାଙ୍କର ଟିକେ ଦର୍ଶନ ମିଳିଗଲେ ମୁଁ ଧନ୍ୟ ହେଇଯାଆନ୍ତି।
ଭାଇ ଆମର ଜେଲ, ଆଉ ଆମେ ତା ଟୋକା ମାନେ ପୁରା ଫୁଲ କଣ୍ଟାକ୍ଟ। ଏ ଭାଇ ସେଠି ଆରାମରେ, ଆଉ ଆମେ ଏଠି ବି ଆମର ଫୁଲ ଆରାମରେ କାମ ଚାଲିଛି।
ମଣି, ମୁଁ କେବେଠୁ ତମକୁ କହୁଛି ମତେ ଟିକେ ତମ ଗ୍ରୁପରେ ମିଶାଅ ମିଶାଅ, ତମେ ମିଶଉନ। ମତେ ଟିକେ ମିଶାଅ। ଏଇଠି ଗୁରୁ, ତମ ଚେଲା ହବା ପାଇଁ ପୁଣି ଥରେ ହାତ କଷା କଷି।
ଏ ନାଇଁ ନାଇଁ ନାଇଁ, ଥାଉ ଥାଉ। ହେଲା, ତତେ ମୁଁ ଚେଲା କରିବି। କଣ ବୋଉଲ, ଚେଲା ହବୁ ବୋଲି କହୁଛୁ, ଏବେଠୁ ନାଇଁ କୁନ୍ଥେଇଲାନି ଚେଲା ହବ।
ଜାଣିପାରୁନ ଆଉ।
ହଉ ଛାଡ଼, ତୁ ମୋ ଗ୍ରୁପର ଚେଲା ହବୁ। ତୁ ଆଗ ଏ ଝିଅମାନଙ୍କୁ ଦେଖିକି କଣ କହିଲୁ, ଲାଳ ଗଡ଼ିବା ବନ୍ଦ, ବୁଝିଲୁ? ତୁ କଣ ଝିଅଙ୍କ ପଛରେ ଗୋଡ଼ଉଛୁ? ଏବେ ଝିଅ ବା ତୋ ପଛରେ ଗୋଡ଼େଇବେ। ମାନେ ତୁ ବିଶ୍ୱାସ କରିବୁନି, ମାନେ ଚେଲା, ମୋ ଷ୍ଟାଇଲ ଦେଖିକି ଗାଁ ଝିଅମାନେ ପୁରା ମୋର ଫ୍ୟାନ୍।
ଓ ଫିଙ୍ଗିଲା ଆଉ ଗୋଟେ ସରପଞ୍ଚ ଝିଅ ତ ପଟେଇ ପାଇଲାନି, ଆଉ ହାଙ୍କିଲା ବେଳକୁ ବଡ଼ ବଡ଼ କଥା।
ଏ ଗୁରୁ, ଦେଖିକି ହାତ ମୋଡ଼ି ହେଇଯିବ।
ଚେଲା, ମୁଁ ଯେତେବେଳେ ରଜନୀକାନ୍ତ ଷ୍ଟାଇଲରେ ଚଷମାଟା ଏମିତି ଲଗେଇ ଗାଁ ଦାଣ୍ଡରେ ଯେତେବେଳେ ଏମିତି ଏମିତି ଚାଲେ, ଗାଁ ଝିଅମାନେ ମୋ ଷ୍ଟାଇଲ ଦେଖିକି ମୋ ଉପରେ ପୁରା ପୁରା ଫିଦା।
ମଣି, ଏ ଗୁରୁ, ଝିଅ ତମ ଉପରେ ନା ତମେ ତାଙ୍କ ଉପରେ ପଡ଼ିଗଲା ମ? ଉଠ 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 ଉଠ। ଇଲୋ ମୋଟା।
ନାଇଁ, ମାନେ ମୁଁ ଅଲରେଡି ଠିକ ଅଛି। ଏସବୁ ଗାଁ ରାସ୍ତା ତ ସବୁ ଟିକେ ଖାଲ ଢିପ, I don't like.
ଗୁରୁ, ବାକି ସେ ଝିଅ କଥା ଛାଡ଼, ମତେ କୁହ ଏଠି ମାନେ ସେ ମାଲଟା କୋଉଠି ମିଳିବ?
କୋଉ ମାଲ ବି?
ଆଉ ମଣି, ବୁଝୁନ କାହିଁକି ମୋ ଗୁରୁ? ଆରେ ବୁଝ, ଏଇ ଯୋଉ ଯାହା ଉପରେ ଅବକାରୀ ଲୋକଙ୍କର ନଜର ଥାଏ ମ। ଆରେ ଓଃ, ବୁଝୁନ, ଟେଳା, ଏଇ ଯୋଉ ବଟା ବଟି ମାଲ, ଖମ୍ବା, ଏଇ ସବୁ ଟିକେ କୋଉଠି ମିଳିବ?
ପାଟି, ତୁ ଯେମିତି ଦେଖା ଯାଉଛୁ ସେମିତି ଜମାରୁ ନୁହଁ ନା। ଉପରେ ପୁରା ସଲମାନ, ହେଲେ ଭିତରଟା ପୁରା ସୈତାନ। ହଉ, ତୁ କାଲି ସକାଳେ ଆ, ମୁଁ ତତେ ସବୁ ଦେଖେଇଦେବି ସକାଳେ। ମନେ ରହିଲା ତ?
ଏ ଗୁରୁ, ଏ ବଢିଆ, ବାକି ଛାପି ହେଇଗଲା।
ଥାଉ, ଏଇଟା କଣ କାଗଜ ଫ୍ୟାକ୍ଟ୍ରି, ଛପି ଗଲା। ମୁଁ ଯାଉଛି, କାଲି ସକାଳେ ଆସିବି, ବୁଝିଲୁ?
ଗୁରୁ, ଆମେ ରହିଲ, ଫେରିଲେ ଆମର। ହଁ।
ଏ ଫଲୋ ମି।
ସାରେ, ଠିକ ଅଛନ୍ତି ତ?
ରେ ମଣିଆ, ଠିକ ଅଛନ୍ତି କଣ? ସେଇ କାନ, ସେଇ କାନ, ସିଏ ତ ବ୍ରହ୍ମ ଚାପୁଡ଼ା ଦେଇକି ଯାଇଛି, ଟ ଟ ହଉଛି, ତୁ ଚିଲଉଛୁ, ବୁଝିଲୁ? ସେ ଝିଅ କିଏ ମାଡ଼ କିରେ, ପୁରା ଦାଦିକି ଦିନା। ତୁ କିନ୍ତୁ ଗୋଟେ ଭଲ କାମ କଲୁ ସେଗୁଡ଼ାକୁ ଡାକି ଦେଇକି। ସାରେ, କାମ ହେଇଗଲା। ଯେତେକ ଅବକାରୀ ମାମଲା ଆଉ ସେ ଭଗିଆର ଚେଲା ସବୁ ମୋ ଝାମ୍ପରେ, ବୁଝିଲେ? କିନ୍ତୁ ଗୋଟାଏ ପ୍ରୋବ୍ଲେମ ରହିଯାଉଛି ସାର୍, ସେ ଝିଅ। କୁହନ୍ତୁନି କୁହନ୍ତୁନି ସାର୍, ସେ ଝିଅ କଥା ମୋତେ କାହିଁ ଲାଗୁନି ମୁଁ ସେ ଝିଅର କେସ୍ଟା ହ୍ୟାଣ୍ଡେଲ୍ କରିପାରିବି ସାର୍। କି ମାଡ଼, ପୁରା ଦାଦିକି ଦିନା। ଓ, ଏପର୍ଯ୍ୟନ୍ତ ଦରଜ ଅଛି ସାର୍। ମୋତେ ଲାଗୁଛି ଏ କେସ୍ ସରିଲା ବେଳକୁ ମୁଁ ଏ ଗାଁରୁ ଜିଅନ୍ତା ଫେରିବିନି।